ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ଆମର ଭିଡ଼ିଓକୁ ବହୁତ ଧ୍ୟାନପୂର୍ବକ ଶ୍ରବଣ କଲେ। ଆପଣଙ୍କର ଏଠି କିଛି ପ୍ରଶ୍ନ ଅଛି, ତା ପ୍ରଶ୍ନକୁ ଆମେ ସହଜ ଭାବରେ ସମାଧାନ କରିବା ନିଜର ବୁଦ୍ଧି ଆଉ ବିଚାର ହିସାବରେ। ଆମର ପ୍ରଥମ କଥା ହେଲା, ଶାନ୍ତି କ'ଣ ପାଇଁ ଦରକାର? ଦେଖନ୍ତୁ, ଇଏ ଜୀବ ମାତ୍ରକରେ ଇଏ ସ୍ୱଭାବ ଥାଏ, ସିଏ ଚାହିଁଥାଏ। ଆପଣ ଗୋଟେ ପିମ୍ପୁଡ଼ିକୁ ବି ଦେଖିବେ, ତାକୁ ଆପଣ ଛୁଇଁବା ପାଇଁ ଯିବେ, ସିଏ ଡରିକି ପଳାଉଥିବ। କାହିଁକିନା ସିଏ ତା'ର ସେଫ୍ଟି ଦରକାର, ତାକୁ ସୁଖ ଦରକାର, ଶାନ୍ତି ଦରକାର। ସ୍ୱାଭାବିକ ରୂପରେ ପିମ୍ପୁଡ଼ି ପାଖରୁ ନେଇ ବ୍ରହ୍ମା ପର୍ଯ୍ୟନ୍ତ ସମସ୍ତଙ୍କୁ ତାଙ୍କ ସୁଖ ଶାନ୍ତି ଦରକାର, ଆବଶ୍ୟକତା। ଇଏ ସ୍ୱାଭାବିକ ଗୁଣ ଇଏ, ସେଥିପାଇଁ ଶାନ୍ତି ଦରକାର। ସେକେଣ୍ଡ ପ୍ରଶ୍ନ ଥିଲା, ଶାନ୍ତି କ'ଣ? ଏଠାରେ ପ୍ରସଙ୍ଗ ହିସାବରେ ଦେଖିବା, ଯେଠି ତିନି ତାପରୁ ଶମନକୁ ଏଠି ଶାନ୍ତି କୁହାଗଲା। ଯେଉଁ ତିନି ପ୍ରକାର ତାପ, ଯେଉଁ ଆଦିଦୈବିକ, ଆଦିଭୌତିକ ଆଉ ଆଧ୍ୟାତ୍ମିକ ତାପ, ସିଏ ନ ହେବା ନା ହିଁ ଏଠି ଶାନ୍ତି କୁହାଗଲା। ଥାର୍ଡ଼ ପ୍ରଶ୍ନ ଥିଲା, ସେ କେଉଁ ବ୍ୟକ୍ତିକୁ ଶାନ୍ତି ଆବଶ୍ୟକ? ସହଜ ଭାବରେ ଯଦି ଗୋଟେ ଲାଇନ୍ରେ କହିବା, ତାହେଲେ ଅଶାନ୍ତ ବ୍ୟକ୍ତିକୁ ଶାନ୍ତି ଆବଶ୍ୟକ। ଆଚ୍ଛା, ସେକେଣ୍ଡ କଥା ଯଦି ଆମେ ବୁଝିବା ୟା ଉପରେ ଟିକେ ଦେଖନ୍ତୁ, ଏଠି ଗୁରୁ ଆଉ ଶିଷ୍ୟର ପ୍ରସଙ୍ଗ ଚାଲିଛି। ଏଠି ଗୁରୁ ଶିଷ୍ୟ ସେ ଭଗବାନଙ୍କ ପୁରା ପ୍ରାର୍ଥନା କରୁଛନ୍ତି, ଆମ ସାଧନାରେ ବାଧା ନ ହେଉ, ଆମ ସାଧନାରେ କେମିତି ଭଲ ଭାବରେ ଆମେ ସାଧନା କରିପାରିବା, ସେଥିପାଇଁ ସିଏ ଶାନ୍ତି ଆମର ଆବଶ୍ୟକତା ହେଇଥାଏ। କୌଣସି ଗୋଟେ ଶୁଭ କାର୍ଯ୍ୟ କରିବା, ଯେକୌଣସି କାର୍ଯ୍ୟ କରିବା, ତେଣୁ ଶାନ୍ତି ଆବଶ୍ୟକ ହେଇଥାଏ। ଏଠି ଗୁରୁ ଶିଷ୍ୟ ପାଇଁ କୁହାଯାଇଛି। ଯେଉଁ ଫୋର୍ଥ ପ୍ରଶ୍ନ ଥିଲା ଆପଣଙ୍କର, ଯେ କ'ଣ ସ୍ୱୟଂ ପାଇଁ କି ବ୍ରହ୍ମାଣ୍ଡ ପାଇଁ ଶାନ୍ତିର ମାଙ୍ଗ ହେଉଛି? ଇଏ ବି ବହୁତ ବଢ଼ିଆ ପ୍ରଶ୍ନ। ଇଏ ଏଠାରେ ଯେଉଁ ମାଙ୍ଗ ହେଇଛି, ଏଠି ଆମର ସ୍ୱୟଂ ପାଇଁ ହିଁ ମାଙ୍ଗ କରିଛନ୍ତି। ତାଙ୍କର ଭାବ ସ୍ୱୟଂ ଆମେ ଶାନ୍ତି ରହିଲେ, ଆମର ପରିବାର ଶାନ୍ତି ରହିଲେ, ଆମ ରାଜ୍ୟ ଶାନ୍ତି ରହିଲେ, ଆମ ଦେଶ ଶାନ୍ତି ରହିଲେ, ବ୍ରହ୍ମାଣ୍ଡ ବି ଶାନ୍ତି ରହିବ। ପ୍ରଥମେ ତ ଆମେ ଆରମ୍ଭ କରିବା ୟଥା ପିଣ୍ଡେ ତଥା ବ୍ରହ୍ମାଣ୍ଡେ। ପ୍ରଥମେ ଆମେ ଆପଣଙ୍କ ନିଜ ପାଖରୁ ହିଁ ଆମର ଆରମ୍ଭ କରିବା। ଇଏ ସାଧକ ସବୁବେଳେ ନିଜ ପାଖରୁ ହିଁ ଦେଖେ, ନିଜେ ପରିବର୍ତ୍ତନ ହେବା ପାଇଁ ଦେଖେ। ସେ ବ୍ରହ୍ମାଣ୍ଡକୁ ପରିବର୍ତ୍ତନ କରିବା ପାଇଁ ଯାଏନି, ସେ ନିଜ ପାଇଁ। ଓମ୍। ଶାନ୍ତିରେ ତ ବହୁତ ଲମ୍ବା ଚଉଡ଼ା ପ୍ରସଙ୍ଗ, କିନ୍ତୁ ଆମେ ସହଜ ଭାବରେ ଅଳ୍ପ ଭାଷାରେ ଆମେ ଏକୁ ବୁଝିଲେ। ଓମ୍ ଓମ୍।